ଦୁଃଖ ମୋ ଭାଗ୍ୟରେ ଅଛି। ଭାଉଜଙ୍କ ହାତ ତିଆରି ମାଛ ତରକାରୀ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା welcome କରୁଛି।
କିଛି
କୁହାଇ ଦଉନାହାନ୍ତି ମୋତେ, ଏ ଦି ଜଣ କୁହାଇ ବି ଦଉନାହାନ୍ତି।
କିଛି ନାହିଁ।
ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡକୁ।
କିଛି ନାହିଁ, କିଛି ନାହିଁ।
କାମ ଟିକେ କର।
କାମ ଟିକେ କର।
ନା ବା, ତୁ ସବୁ କାମ କରୁଛୁ, ମୁଁ କିଛି କାମ କରୁନି ହେଲା।
ମୋବାଇଲ ନଷ୍ଟ କରିଦେଲା।
ଭଲ ହେଲା।
ମୋବାଇଲ ନଷ୍ଟ କରିଦେଲା।
ଗୋଟେ କୁକୁର, ଇଏ ଆମର ଇକୋ କୁକୁର, ପାପୁର ଗୋଟେ ଇକୋ କୁକୁର। ହଁ।
ଶୁଣୁଛି।
କିଏ ଭାଉଜ?
ମୋଟି ଚଣ୍ଡୀ।
ତାପରେ?
ଅଷ୍ଟ୍ରେଲିଆ ଗଞ୍ଜା କୁକୁଡ଼ା।
ପାଗଳ।
ପାଗଳି।
ମେଣ୍ଟାଲ।
ମେଣ୍ଟାଲି।
ଭୂତ।
ଭୂତୁଳି।
କୁକୁର।
କୁକୁରି।
ମାଙ୍କଡ଼।
ମାଙ୍କଡ଼ି।
ବିଲୁଆ।
ବିଲେଇ।
ଚୁପ୍।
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 ଏଇ।
ଏକ।
କଣ ମୋ ସୁତଣ୍ଡ ହଉନି।
ଆଚ୍ଛା, କାକା ହେଇଛି କୁକୁର, କାକାର ଗୋଟେ କୁକୁର। ଇଏ ହେଉଛି ଆମ ନାଞ୍ଜ ହେଲା କୁକୁର। ସମସ୍ତଙ୍କ ସହିତ ମୁଁ ଗୋଟେ କଥା ସେୟାର କରୁଛି, ଇଏ ହେଉଛି ଆମ ନାଞ୍ଜ ହେଲା କୁକୁର।
ନିଜେ ବି ତା ଦେହରେ ତୋର ଭାଗ ଅଛି।
ନାଞ୍ଜ ହେଲା କୁକୁର ମାନେ କାକା ଆଇଲେ ତା ପାଖରେ ନାଞ୍ଜ ହଲେଇବ।
ତ ତୁ କହି ଚିକଣିଆ ମାରି ଏଇଟା ଆଣିଲେ ଖାଇବା ଏମିତି କହିବୁ।
ତୁ କାହିଁକି?
ଖାଇବାକୁ ମିଳିବ।
ଖାଇକି ଖାଇବାକୁ ମାଗିବି।
ସକାଳେ ଜଳଖିଆ କ'ଣ ଟିକେ ଆଣେ, ଅଣ୍ଡା ଟିକେ ଆଣେ, ଚିକେନ ଟିକେ କର, ସେମିତି ଖାଇବା।
ଅଣ୍ଡା ଟିକେ ଆଣେ, ଚିକେନ ଟିକେ ଆଣେ।
ଆଉ ତୁ କେମିତି କହୁ କାକା ଚିକେନ ଆଣୁ ଖାଇବା? ତୁ କହୁନି ନା, ତୁ ବା କୁକୁର। ଆ ଚୁପ୍ ଚୁପ୍। ମୋ ଛମ୍ପୁନା କ୍ୟୁଟି ଆଜି ଯାଇଛି ଆର୍ୟନକୁ, ଆର୍ୟନ ସହିତ ଖେଳିବା ପାଇଁ। ଟିକେ ହାଇ କରିଦେଲ।
ହାଏ।
ନା, କେମିତି କହୁ ତୁ? କେମିତି କହୁ ହାଇ? ହାଇ କହିଦେ, କେମିତି କହୁ?
ହାଏ।
କେମିତି ଅଛନ୍ତି? ହେ ଆଇଲା, ଆଇଲା, କିଏ ଆଇଲା?
ଆୟାନ।
ଆର୍ୟନ ଆଇଲା। ହଁ।
ତୁ ଆସ। ସେ ପାଉଡର ଲଗାଇ।
କ'ଣ ହେଇଛି?
ସେ ପାଉଡର ଲଗେଇନି।
ସେ ପାଉଡର ଲଦେଇନି?
ନା।
ତୁ ଲଦେଇଛୁ ପାଉଡର? କୋଉଠୁ ଲଦେଇଛୁ? ମୁଁ ତ ଲଦେଇନି। ହଁ ହେଲା, ମୋ ଝିଅ ଲଗେଇଛି। ଆଉ ତୁ କ'ଣ ଖାଇଛୁ?
ମୋ ଆଖି ପାଉଡର ପକେଇଲା।
ଆଖିରେ ପାଉଡର ପୋତି ଦେଇଥିଲା? କେମିତି ପୋଛିଲା?
ମାମା।
ମାମା ପୁରେଇ ଦେଇଥିଲା ପାଉଡର?
ଏମି ବଇଲି।
ମାମାଟା ତାହେଲେ ବ୍ୟାଡ୍ ମାମାଟା।
ଏମି ବଇଲି।
ଏମିତି ବୋଲି ଦେଇଥିଲା।
ମୁଁ ବଇଲି।
ତମେ କାହିଁ ହଇରାଣ କରୁଛ? ସେଇଥିପାଇଁ କଳା ପଡ଼ିଯାଉଛି, ଏ ପାଉଡର ପଡ଼ିଯାଉଛି ଆଖିରେ। ଆଉ ହଇରାଣ କରିବନି ମାମାକୁ। ଆଁ।
ନା।
ହଉ, ଯା, ଆର୍ୟନ ସାଙ୍ଗରେ ଖେଳିବୁ ଯା।
ସେ।
ହଁ, ଏଇ ଖେଳ, ଏଇ ଖେଳନା, ଏଇ ଚଉରା ଉପରେ ଖେଳୁନା, ତଳକୁ ଯିବନି, ଏଇ ଚଉରା ଉପରେ ଖେଳ। ଆର୍ୟନ ବାପରେ, ଆମର ମୁଣ୍ଡ ଫୁଣ୍ଡ ହେଇଯାଏ। ଆଉ ତମ ହିରୋଇନ ଡାକୁଛନ୍ତି ଖେଳିବାକୁ ବା ବାହାରେ, ସମ୍ପୂର୍ଣ୍ଣ ହିରୋଇନ। ତମେ ମିରର ଦେଖି ମୁଣ୍ଡ ସେତିକି କୁଣ୍ଡାଅ। ଏଇ ସମ୍ପୂର୍ଣ୍ଣ ଡାକୁଛି, ଯା ଚଉରା ଉପରେ ବସି ଖେଳିବୁ ଯା। କ'ଣ ହେ?
ବୁଲିବାକୁ ଯିବି।
କୁଆଡ଼େ ବା? ହଁ, କାକା ସହିତ ବୁଲିବାକୁ। ଏମାନେ ସବୁ ଏଠି କ'ଣ କରୁଛନ୍ତି ଏଠି ଦେଖିଲେ?
ମିଠା ଖାଇ ପ୍ଲେଟ୍ ଗୋଟିଏ ପାଇଛି।
ଚିହ୍ନି ନିଅନ୍ତୁ, ଇଏ ଆମର ବଡ଼, ଇଏ ଆମର ସାନ। ୟା ପାଇଁ ଯୋଗାଡ଼ ଚାଲିଛି, ହବାର ଯୋଗାଡ଼ ଚାଲିଛି, କିନ୍ତୁ ମିଳିନି ଏଯାଏଁ। ଯଦି କାହା ପାଖରେ ଗୋଟେ ଭଲ ସୁନ୍ଦରିଆ ଝିଅଟେ ଅଛି, ତାହେଲେ ମୋ ଭାଇ ପାଇଁ ଭାଉଜ କରିବାକୁ ଦିଅ। ମୋ ସାଙ୍ଗ ନାହାନ୍ତି କେହି। ଦୁଃଖ ମୋ ଭାଗ୍ୟରେ ଅଛି। ଭାବିଶ୍ରୀ ଏଠି ରୋଷେଇ କରୁଛନ୍ତି, ଆଇଟମ କ'ଣ ଜାଣିନାହିଁ। ସାନ ଭାବିଶ୍ରୀ ଏଠି କ'ଣ କଟାକଟି କରୁଛନ୍ତି, ଟମଟମ କଟାକଟି କରୁଛନ୍ତି। ଆଇଟମ୍ କିଆ ହେ? ମାଛ, ମାଛ। ଲୋ, ତୁ କୁଆଡ଼େ ତା ଭିତରେ ପଇଛୁ? ଚପଲ କ'ଣ ହେଲା?
ଗୋଟିଏ ଇଣ୍ଟରଭ୍ୟୁରେ 2 ଟଙ୍କା ଲାଭ ପାଇଛି।
ମୁଁ ମୋର ଇଣ୍ଟରଭ୍ୟୁ ଥିଲା?
ହଁ।
ଖୁଲାସା କର, କାର ଥିଲା?
ତୋର।
କାର ଥିଲା?
ମେକଅପ୍ କାହାର ଅଛି ଦେଖ।
ମେକଅପ୍ କାର ଅଛି?
ଦେଖ।
ତ କିଏ ବ୍ଲୁ ଡ୍ରେସ୍ କିଏ ପିନ୍ଧି ରହିଥା, ଏଇଠି ତ କଥା ଧରା ପଡ଼ିବ। ଡ୍ରେସ୍ ଚେଞ୍ଜ କିଏ କରିଛି? ମୁଁ କରିଛି ନା ତୁ କରିଛୁ? ତୁ ଏ ଡ୍ରେସଟା ପିନ୍ଧୁଥିଲୁ କି? ୟା ପୂର୍ବଟା ଯିଏ ଦେଖୁଥିବ ସେ ଜାଣିପାରିବ।
ଭାଇ ପାଖକୁ ଦେଇଥିଲା।
ମୁଁ ପୁରେଇନି, ରହିଥା। ହଁ, ଫାଇନାଲି ହେଇଛି।
ସେ କଟିଯିବ ଅଳ୍ପ ଦିନ ଆଉ।
ନା, ମୁଁ କଟିବିନି ଏତେ ଜଲ୍ଦି, ମୁଁ ଆହୁରି ଲଙ୍ଗ ଲାଷ୍ଟିଂ ଅଛି। ଏଇଟା ଆଗ କଟିବ ଆଜ୍ଞା।
ମାଗଣା ଦିଆଯାଇଛି।
ମୁଁ ଆପଣମାନଙ୍କୁ ଯାହା ସହିତ ଦେଖାଉଥିଲି, ଯେଉଁ ନୂଆ ଲୋକ ଜଣଙ୍କ ମୋ ପାଖରେ ବସିଥିଲେ, ସେ ହେଉଛନ୍ତି ମୋ ମାମୁଁ, ମାନେ ବଡ଼ ମାମୁଁ। ଆପଣମାନେ ଦେଖିଥିବେ ବୋଧେ ପ୍ରିଭିୟସ୍ ବ୍ଲଗ୍ରେ, ଯେବେ ମାମୁଁ ଘର ବ୍ଲଗ୍ ପ୍ରଥମ ଷ୍ଟାର୍ଟ କରିଥିଲି ସେତେବେଳେ ଦେଖିଥିବେ ବୋଧେ। ଆସିଛନ୍ତି ସାନ ଭାଉଜ ବି ଆସିଯାଇଛନ୍ତି, ଯେହେତୁ ଆଜି ସଣ୍ଡେ ଅଛି, ଭାଇ ବି ଆସିଛି। ତ ଏମିତି ଚାଲିଛି ନଟଖଟ ସବୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମୁଁ ବସି ପାମ୍ପଡ଼ ଖାଉଛି। ମମି ଯେଉଁ ପାମ୍ପଡ଼ ଛାଣୁଛି।
ଓ ତମେ ସାଢେ ଗଲ।
ଏ ବ୍ୟକ୍ତି ଜଣଙ୍କ ଖାଇବେ ବୋଲି ପୁରା ଅପେକ୍ଷାରେ ବସିଛନ୍ତି। ସାନ ଭାଉଜ ଆମର ରୋଷେଇ କରୁଛନ୍ତି। ଇଏ ପାଗଳ ଆମର ବସୁଛି।
କିଛି କିଛି କାମ କିଛି କାମ।
ଗୋଡ଼ ଧରି ଭୁଲ ମାଗେ।
ଏଇ ଘରେ ଅଛି ମାନି କତି।
ଗୋଡ଼ ଧରି ଭୁଲ ମାଗେ। ଦେବି ପାମ୍ପଡ଼ ଦେବି।
ଫୋପାଡ଼ ନା, ଖାଇବୁ ତମେ ଖୋଲିଛୁ ସବୁ ଖାଇବୁ।
ଖାଇବି।
ମାନି କତି ପାମ୍ପଡ଼ ଆଣିବୁ।
ଟାଇମ୍ ଚୁଲିରେ ରୋଷେଇ କରୁଛନ୍ତି, କେମିତି ଲାଗୁଛି?
ମତାମତ।
ମତାମତ ଦିଅନ୍ତୁ, କେମିତି ଲାଗୁଛି ନିଆଁ ପାଖରେ ବସି ପ୍ରଥମ ଥର କଷାକଷି କରୁଛନ୍ତି ବସି।
ନା।
ତା ଦିଅର କହିଲା ଆଜି ସାନ ଭାଉଜ ରୋଷେଇ କରିବ, ବଡ଼ ଭାଉଜ ହାତ ସବୁବେଳେ ଖାଇବା ହେଉଛି।
ମାଛରେ
ତରକାରୀ ହଳଦୀ ପକାନ୍ତି ନା ଲୁଣ ପକାନ୍ତି, କ'ଣ ପକାନ୍ତି ନା ଦୁଇଟା ପକାନ୍ତି?
କିଛି ପକାନ୍ତିନି।
କିଛି ପକାନ୍ତିନି। ଆଉ ତରକାରୀ କେମିତି କରନ୍ତି?
ଖାଲି ପାଣି ଦେଇ ଲୁଣ ଦେଇଦିଏ।
ପାଣି ଦେଇ ଦିଅନ୍ତି, ତରକାରୀ ହେଇଯାଏ।
ଛାଡ଼ିବ।
ତରକାରୀ ଆପଣ କରିଛନ୍ତି?
ନା।
କରିନାହାନ୍ତି? ଟିକେ ତରକାରୀଟା ଦେଖିଦିଅନ୍ତୁ, ଆମ ଭାଉଜଙ୍କ ହାତ ତିଆରି ମାଛ ତରକାରୀ ପୁରା ଟେଷ୍ଟ ଦେଖାଯାଉଛି। ସେ ଯାହା ଲାଗିବ ଆଉ ଦେଖାଯାଉଛି ଟେଷ୍ଟ ହେଲା ଭଳିଆ। ଚଟେଇ ପାଗଳ ଆରିୟନ ହେଇବା।
ନା ଉଳା ହେଇନି, ମା ଓଳେଇଛି, ଛୁଆ ତାର ଚଟେଇ ତାର ଗୋଟଉଛି।
ଚଟେଇ ପକେଇକି ବସିଗଲୁଣୁ, ଖାଇବୁ?
ଚଟେଇ ପକାନ୍ତୁ ସାର୍।
ହଁ, ଯାହା ମୋ ଧନ କେତେ କାମ କରୁଛି।
ଚଟେଇ ପକା ସେଟା ସେ ଆସନଟା ପକେଇଦେ, ମାମୁଁ ବସିବ, ଆମେ ଆମର ଏପଟେ ବସିବୁ।
ମୋ ଧନ ଆମର କେତେ କାମ କରୁଛି, ଲୋକ ଖାଇବେ ବୋଲି ସେ ଖାଇବାକୁ ଦଉଛି।
ହଁ ସେଇ।
ସିଏ ବା ସେଇଟାରେ ବସିବ। ଧନ, ଆଜି କାକି ରୋଷେଇ କରୁଛି, ଟେଷ୍ଟ ହେଇଛି? ଧନ, କହିଦେ ଟିକେ।
ଆଇଲା କଥା ହଉନି।
ମିଷ୍ଟର ଦେବର୍ଜୀ, କୁହ ଟିକେ, କାକି ରୋଷେଇ କରିଛନ୍ତି, କେମିତି ହେଇଛି? ଦେବର୍ଜୀ, ନାଇଁ, ଭଲଟା ମାନେ ଜୋରେ କହନ୍ତି ନା ସ୍ଲୋରେ କହନ୍ତି? ଜୋରେ ଭଲ ହେଇଛି, ମାନେ ପୁରା ଟେଷ୍ଟି ହେଇଛି। ହଉ ଦେ, ହାତ ଦେଖେଇ ଟେଷ୍ଟି। ଯାହା ଆସ ଆମ ଘରକୁ। ଗୋଟେ ସେଲ୍ଫି ହେଇଯାଉ।
ଘର କାହିଁ ମସଲା ନେଇ
ବୋଉରାଣୀ ରୋଷେଇ କରିছে, କେମିତି ଲାଗୁଛି?
ଚିତ୍ର ଭଳିଆ ଲାଗୁଛି
ବଇ ଭଲ ଲାଗୁଛି, ଧନ୍ୟବାଦ।
ଭଲ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଯାଆଙ୍କର ପ୍ରଥମ? ଭଲ ଲାଗୁଛି ଆପଣଙ୍କୁ? ଆପଣଙ୍କ ରୋଷେଇଟା ଭଲ ଲାଗୁନି? ଏଇଟା ହିଁ ମିଛ କୁହାହେଲା, କାରଣ ନିଜକୁ ନିଜେ କ୍ରେଡିଟ୍ ଦେବା ପାଇଁ ଭଲ ଲାଗେନି।
ବେଲାଇ ପେଟ ପୁରା ଉପର ଲୋଡ଼, ଇଏ ହଲି ପାରୁନାହିଁ। ଲୁହା କନ୍ଦା ଲାଗିଗଲାଣି ବେକକୁ, କେତେ ମୋଟା ହେଇଗଲାଣି, ଲୁହା କନ୍ଦା ଲାଗିଯାଇଛି।
ବୋଉ, ତୋ ପୁଅ ମୋ ପେଟ ମାପୁଛି, କହୁଛି କେଇ ପିସ୍ ମାଛ ଖାଇଛୁ ହେଲା।
କେଡ଼େ ବଡ଼ ପେଟ ହେଇଗଲାଣି।
ହଁ, ହେ ଭଗବାନ, ସିଏ ବି କହିଲେ କେଡ଼େ ବଡ଼ ପେଟ ହେଇଗଲାଣି। ଶୁଣୁ, ଆଜି ତୋ ବୋଉ ପାଇଁ ମାଛ ରଖିନୁ କି ତୋ ବାବା ପାଇଁ ମାଛ ରଖିନୁ?
ତୁ ସବୁ ଖାଇକି କଣ ପେଟ ଲଡ଼ କରିକି ବଡ଼ଟେ ହେଇଗଲାଣି, ଫାଟିଯିବ କି ରେ?
ବାପା ବା, ସେ କ'ଣ କହୁଛି ଶୁଭୁଛି ତମକୁ? ରାବଣ ରାକ୍ଷସ ମୋ ପେଟରେ ଗଳିଗଲା।
ସବୁବେଳେ ଖାଇଲୁ ମୋଟ।
ତା ବାପା ପାଇଁ କହିବ ନୁହଁ, ଚିକେନ ରଖିଛ ବାପା ପାଇଁ?
ଏଇ ତୋ ବାପା ପାଇଁ ଆମେ ରଖିନୁ। ଯା, ତୋ ବାପା ହେଲେ କ'ଣ ଖାଇବ?
ଇଏ ପାପୁ ଶୋଉନି କି ତା ଶୋଉନି?
ଏଟା ମୁଁ ଧୋଇ ପୁରା।
ଇଏ ଆମର ସଣ୍ଡେ କୁକୁର, କେବଳ ସଣ୍ଡେ ହେଲେ କୁକୁର ହବ, ଆଉ ସବୁବେଳେ ମୋ କୁକୁର ହବ। ଠିକ୍ ଠିକ୍। ହୁଁ, ରବିବାର ହେଲେ କାକା କୁକୁର, ଆଉ ସବୁଦିନ ମୋ କୁକୁର। ପଚାରିବା ସୋନିର ଦାନ୍ତ କୁଆଡ଼େ ଯାଇଛି। ସୋନି, ତୋ ଦାନ୍ତ କୁଆଡ଼େ ଯାଇଛି? କିଏ ନେଇଛି? ମୂଷା ନେଇଯାଇଛି। କୋଉଠି ନେଲା ମୂଷା?
ଗାତରେ ଥିଲା।
ଗାତରେ ପଳେଇଥିଲା। କିଏ ନେଇକି ଗାତରେ ପକେଇଦେଲା?
ମାମା।
ମାମା ନେଇ ଗାତରେ ପକେଇଦେଲା। ସେଠୁ ମୂଷା ନେଇ ପଳେଇଲା। ହଁ, ମୂଷା ବୋଧେ ତା ଦାନ୍ତରେ ନେଇ ଲଗେଇଦିବ କି କ'ଣ ନା? ଆରିନ୍, ତୋ ଦାନ୍ତ ଅଛି? ହଁ, ତୋର ବା ସବୁ ଖୋଳ। ୟାର ଆମର ଖୋଳ, ଚକୋଲେଟ୍ ଖାଇ ଖାଇ ଖୋଳ।
ମୋ ପାଖରେ ଜାନି ଲଡ଼ ଲଡ଼ ହେଇଗଲା।
ଲଡ଼ ଲଡ଼ ହେଇଯିବ। ହଉ, ମୁଁ ଯାଉଛି।
ଚାହା କରିଦେ।
ଧନ, କାକା ଦେଇଯିବା ଖାଇବାକୁ, ଖାଇଦେ ବସି। ଭାଉଜ ସନ୍ଧ୍ୟା ଦେଇକି ଆସିବ।
ଏଇ ବରା ଥଣ୍ଡା ହେଇଗଲାଣି, ପିଆଜ ଟିକେ ଖଣ୍ଡେ ଆଣେ।
କିଏ ଖାଇବ ଏଇ ଜିନିଷଟା? କିଏ ଖାଇବ? ଏଟା ପାପୁ ଏଇ ଦଉଛି।
ଏପଟୁଆ ଛେଚି ଦବୁ କନ୍ତାରେ ମୁଣ୍ଡ
ଯାଇ ପରିବା ତୋରା କାଇଁ ପକେଇବୁ କାମରେ? କେହି ତମେ ତ
କଣ ତମେ ଯୋଉ ଦି ତିନି ଜଣ କଣ କି?
ମରିଗଲି ବା, ବାହା ହବାକୁ ମୁଁ ଗୋଟେ ମାରି ମୁରି ଦଉଛି ମତେ।
ତାପରେ ମୁଣ୍ଡ
ଖାଲି ମସଲା ଟିକେ ଦେଇ ଜୁକଜୁକିଆ କରି ବେଶୀ କରିବେନି।
ଉପାଡ଼ି ଦେବି ଆଇଲ ବାପା, ମୁଁ ଯାଉଛି। ଏ ମୁଁ ଯାଉଛି, ଉଠ। ଆମ ବଲଦ, ଆମ ବଲଦ।
ଆମ ମୋତି।
ମୋ ଧନ ଡାଡି ଗେଲ କରିଦେଲେ ଗୋଟେ କିସ୍ କରିଦେ, କିସ୍ କରିଦେ ତାପରେ।
ଆମ ମୋତି ତାତି।
ଆଉ ଗୋଟେ କୁକୁର ମତେ ମାରୁଛି। ମାଙ୍କଡ଼ ମୋ ରବିବାର ହେଲା ମାନେ ମୋ ମୁଣ୍ଡ ଖାଇ ଦଉଛନ୍ତି ପୁରା ପାଗଳ।
ଇଏ ସେଇଠି ଖାଉଛି।
ଖାଇଛୁଆ ନା ଅଖାଇଛୁଆ?
ସକାଳୁ।
ଟ୍ୟାଲେଣ୍ଟେଡ। ତୁ କ'ଣ ସକାଳୁ ଖାଇନଥିଲୁ ନା? ତୁ ବା ଖାଇକି ଆସିଥିଲୁ। ଆମେ ସିନା ବୋଲୁ। ଇଏ ସାର୍ ଏବେ ଟ୍ୟୁସନ୍ ଆସୁଛନ୍ତି, କିନ୍ତୁ ଚପା ଚଲେଇଛନ୍ତି। ଆଉ ଗୋଟେ ଚୋର ଏଠି ଆମର ମାରୁଛି। ମୁଁ ଏବେ ଟ୍ୟୁସନ୍ ସାରି ପଳେଇ ଆସିଲି ଘରକୁ।
କିଛି କାମ ନାହିଁ ଟିକେ ଆରନ କହିଦିଅ।
କିଛି କାମ ନାହିଁ ମୋଟି, ଟିକେ କାମ କର।
ଦେଖିବେ ୟା ପରେ ନେକ୍ସଟ ବ୍ଲଗ୍ ଯୋଉଟା ପକେଇବି, ଇଏ ପୁରା କୁକୁର ସବୁ ଭଳିଆ ମୋ ସହିତ ହଉଥିବ, କିନ୍ତୁ ଆଜି ମୋ ସହିତ ପୁରା ଫୁଲ୍ ଝଗଡ଼ା କରୁଛି।
ଅଷ୍ଟ୍ରେଲିଆ ଗଞ୍ଜା।
ମମି, ଦେଖିଲୁ ମତେ କେମିତି କଥାବାର୍ତ୍ତା କରୁଛି। ମମି, ଦେଖିଲୁ ମତେ କେମିତିଆ କଥାବାର୍ତ୍ତା କରୁଛି। ଏଇ, ସେ ମତେ କେମିତିଆ କଥାବାର୍ତ୍ତା କରୁଛି ଶୁଣ ତ, ପଚାରିଲୁ। ମତେ କହୁଛି ମୋଟି।
ଏଇ କାଲି ମିଲି ପାଇଁ ଦେଇଦବୁ ନେଇ।
ମୋଟି ଚଣ୍ଡୀ।
ମାନେ ମାଙ୍କଡ଼ ମୁହାଁଟେ ସେ ତ କ୍ୟାମେରା ଅନ୍ କଲାବେଳେ ସେ କହୁଛି।
ମୋଟି ଚଣ୍ଡୀ ଅଷ୍ଟ୍ରେଲିଆ ଗଞ୍ଜା।
ଆଜି ଚିକେନ ହଉଛି, ତତେ ଦିଆହବନି।
ହଁ, ଦିଆ ହବ।
ନା, ତୁ ଖାଇବୁନି ଆଜି।
ହବ, ନହେଲେ ଏଇଥର ତାଡ଼ି ପକେଇବି। ଏଇଥର ତାଡ଼ିକି।
ତୁ ଆଜି ପାପୁର କୁକୁର ହେଇଛୁ।
ଏଇଥର ତାଡ଼ିକି ଚୁଲିରେ।
ଆଉ ତମେ ଚେୟାରକୁ ବସିଯାଅ, ମୁଁ ଏଠି ରୋଷେଇ କରୁଛି, ତମେ ଚେୟାରକୁ ବସିଯାଅ। ସଟେ ଆରିୟନ ଆମର ଛୋଟବେଳେ ହାଣ୍ଡିରେ ବସିକି ଭାସିକି ଆଇଥିଲା, ଆମେ ତାକୁ ଏଇଠୁ ନେଇଥିଲୁ।
ତୁ ବା ବାତ୍ୟାରେ ଭାସି ଯାଇଥିଲୁ।
ତୁ ବା ବାତ୍ୟାରେ ଭାସି।
ବାତ୍ୟାରେ ନା ବନ୍ୟାରେ ସେ ଜନ୍ମ ହେଇକି ଦେଖିଥିଲା ମତେ।
ଯାଇଥିଲୁ ନଈକୁ ମାଛ ଧରିବାକୁ, ଭାସୁଥିଲୁ।
ହଁ।
ତୁ ତୋର ମୋର ଯାଇଥିଲୁ ସାଙ୍ଗ ହେଇ ବୁଲିବାକୁ, ତୁ ଜାଣିନି ବା।
ଏପଟେ ଚାଲିଛି ମୋର ଚିକେନ ପାଇଁ ପ୍ରସ୍ତୁତି।
ମାମା।
ମସଲା କଷା ଚାଲିଛି। ସେ ମାମା ପେଟରୁ ବାହାରିଛି।
ମାମା ପେଟରୁ ବାହାରିଥିଲି, ପୁଣି ବଡ ହେଇଗଲି।
ପେଟରୁ ବାହାରିକି
ବଡ ହେଇଗଲି ପୁଣି।
ଥରେ ପଶିଗଲେ।
ବଡ ହେଇଗଲି ପୁଣି ଖେଳ ଚାଲିଲା ଆଉ।
ଖେଳ ଚାଲିଲା, ଭଗବାନ।
ଖେଳ ଚାଲିଲା।
ଖେଳିଥାନ୍ତୁ ନା ଆଉ।
ବଡ ହେଲେ ଡୋର ଟାୟାର କରିବି।
ବଡ଼ ହେଲୁ।
ଖାଇନି ମୁଁ ଖାଇଲେ।
ଫାଇନାଲି ଏବେ ମୋର ଚିକେନ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇ ମାଙ୍କଡ଼ଟା ଖାଇଲା ପରେ କହିବ କେମିତି ହେଇଛି କ'ଣ। ଆଜି ଦିନ ସାରା କହୁଛି ମୁଁ ଉପାସରେ ଅଛି। ମାନେ ଦିନରେ ମାଛ ଖାଇକିରି, ପୁଣି ପଖାଳ ଭାତ, ମାଛ ଭଜା, ମାଛ ତରକାରୀ, ଭାତ, ପାମ୍ପଡ଼, ସାଲାଡ଼ ତାକୁ ଖାଇକିରି ତଥାପି କହୁଛି ଉପାସରେ ଅଛି। ଦେ ଘୋରା, ଏତେ ସୁନ୍ଦର ଦେଖାଯାଉଛି। ମୋ ବୋଉ କହୁଛି ଘୋରେଇ ଦେ।
ହଁ, ଟିକିଲି।
ଏବେ ଖାଇବା ପିଇବା ସରିଗଲା, ଯାଉଛୁ ଏବେ ଶୋଇବା ପାଇଁକା। ବ୍ରଦର ଏଠି ଖାଇସାରି କ'ଣ ଗୋଟେ ଗଟର ଗଟର ହେଉଛି। ଏ ପାଗଳ ପିଲାଟା ଆଜି ମୋ ସହିତ ପୁରା ଚିଡ଼େଇ ଦେଲାଣି ମୋତେ। ଯାଉଛି, ଯିବି ଶୋଇବି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।